ଭଗବାନ। ରାମକୃଷ୍ଣଙ୍କୁ କାହିଁକି ବଡ଼କୁ ନେଇ ଯୋଡୁଛ ଏଠି? ତମର କୁ ଅନନ୍ୟ ଭକ୍ତି କୁହାଯାଏ। ଅନ୍ୟ ଠାକୁରଙ୍କୁ ଚିନ୍ତା କରିବ, ମୋ ଠାକୁରଙ୍କୁ ମୁଁ ହିଁ ଭକ୍ତି କରିବି, ଇଏ ହଉଛି ଅନନ୍ୟ ଭକ୍ତି। କୌଣସି ମହାପୁରୁଷଙ୍କର ନିନ୍ଦା ମୁଁ କରୁନି, କିନ୍ତୁ ଅନନ୍ୟ ଭକ୍ତି ଅର୍ଥ ହଉଛି ଏଇଆ। ଭଗବାନ କୃଷ୍ଣଙ୍କର ଅନନ୍ୟ ଭକ୍ତ ସବୁ ଥିଲେ। ଏକାଦଶ ସ୍କନ୍ଧରେ ବର୍ଣ୍ଣନା ହେଇଛି, ଉଦ୍ଧବ ଯେତେବେଳେ କହିଲେ ପ୍ରଭୁ ଇଏ ତ ଆପଣଙ୍କ ଟିକେ ଜଣା ପଡୁନାହିଁ, ଯୋଉ ସ୍ୱାଭାବିକତା ଆଉ ଦେଖାଯାଉନି ଆପଣଙ୍କଠି, ଆପଣ କେମିତି ଟିକେ ଗୁମସୁମ ହେଇ ରହୁଛନ୍ତି? ଭଗବାନ କୃଷ୍ଣ କହିଲେ, ହଁ, ମୁଁ ଗୁମସୁମ ହେବାର କାରଣ କଣ? ଉଦ୍ଧବ କହୁଛି, ତମେ ତ ମୋର ପ୍ରିୟ ଲୋକ, କାହା ଆଗରେ ଆଉ ପ୍ରକାଶ କରିବି? କହିଲେ କଣ ପ୍ରକାଶ କରନ୍ତୁ ମୋ ଆଗରେ, ଅନ୍ତର୍ପକ୍ଷେ ମୁଁ ଜାଣେ। କହିଲେ କଥା କଣ କି, ଗୁଡ଼େ ଦୁଷ୍ଟମାନଙ୍କୁ ମାରିବା ପାଇଁ ମୁଁ ପାଣ୍ଡବ କୌରବ ମାନଙ୍କ ଭିତରେ ଯୁଦ୍ଧ କରିଦେଲି, ଗୁଡ଼େ ଦୁଷ୍ଟ ସଫା ହେଇଗଲେ। ବର୍ତ୍ତମାନ ଆଉ ଗୋଟେ ଦୁଷ୍ଟ ରହିଗଲେଣି, ଆଉ ଗୋଟେ ଏମିତିଆ ଦୁଷ୍ଟ ଯେ ତାଙ୍କୁ ମୁଁ ମାରିପାରୁନି। ସେ କିଏ? ମୋ ପୁଅ ନାତି, ମୋ ବଂଶ ଲୋକ। ଯାଦବେ କୃଷ୍ଣ ଭୁଜ ବଳେ ଏ ଅଜେୟ ଏ ମହିମଣ୍ଡଳେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲେ ମୋ ବଳରେ ବଳିଆନ ହେଇକିରି ଏମାନେ ଅଜୟକୁ କେହି ଜୟ କରିପାରିବେନି। ଆଚ୍ଛା, ଯାହାକୁ କେହି ଜୟ କରିପାରିବେନି, କୌରବ ମାନଙ୍କୁ ସିନା ଜୟ କରି ହେଲା, ଯାଦବ ମାନଙ୍କୁ ଜୟ କରି ହବ ନାହିଁ। ଆଉ ମୁଁ ତ ଯିବି ଯିବି ସ୍ୱଧାମ ଗମନ କରିବି, ଦୁଷ୍ଟ ଲୋକ ଗୋଟେ ଛାଡ଼ି ଦେଇକିରି ଯାଇଥିବି କି ଆଉ? ଏଇ ଦୁଷ୍ଟମାନଙ୍କ ବିନାଶ ସାଧନ ପାଇଁ ମୁଁ ବାଟ କରିଦେଇଛି। ଉଦ୍ଧବ ପଚାରିଲେ, ପ୍ରଭୁ କଣ ବାଟ କରିଛନ୍ତି? କହିଲେ ମାନେ ବ୍ରହ୍ମଶାପ ପାଇଗଲେ, ଇଏ ବ୍ରହ୍ମଶାପ ପାଇଲେ। ଆଉ ଶୁଣ ଉଦ୍ଧବ, ଇଏ ତ ସଫା ହେଇଯିବେ ହେଇଯିବେ, ତମେ ତ ମୋ ଭକ୍ତ, ଅନ୍ୟ ଭକ୍ତମାନଙ୍କୁ ବି କହିଦିଅ, ଆଜୁ ପତ ଦିନ ସେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲେ ଆଜଠୁ 7 ଦିନ ଯୋଉ ଦିନ ସରିବ କଣ ହବ? ଏଇ ଯୋଉ ମୋ ଦ୍ୱାରକା ନଗରୀ ଜଳରେ ବୁଡ଼ିଯିବ। ଦ୍ୱାରକା ନଗରୀ ଜଳରେ ବୁଡ଼ିଲେ ଯିଏ ଥିବେ ତ ଜଳରେ ବୁଡ଼ିକିରି ମରିବେ, ତା ପୂର୍ବରୁ ସବୁ ପଳେଇ ଯାଅ ଏଠୁ। ଉଦ୍ଧବ ତମେ ଏକ ସାଙ୍ଗରେ ଯିବନି ନା? ଆଉ କହିଲେ ତୁମେ ବଦ୍ରିକାଶ୍ରମକୁ ଯାଇକିରି ସେଠି ତପସ୍ୟା କର, ବଦ୍ରିକା ଧାମରେ ମୋର ପ୍ରତ୍ୟକ୍ଷ ଦର୍ଶନ ତମେ ପାଇବ ଅନ୍ୟ ରୂପରେ। ଉଦ୍ଧବ ପଚାରିଲେ, କହିଲେ ପ୍ରଭୁ ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା। ଗୋବିନ୍ଦ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ବଦ୍ରିକା କାହିଁକି? ସବୁ ତୀର୍ଥ ତ ଆପଣଙ୍କ ପାଦେ, ବଦ୍ରିକା କଣ ପାଇଁ ଯିବି? ସେ କଣ ଆପଣଙ୍କଠୁ ମାନେ ଆପଣଙ୍କ ଯୋଉ ମାନେ ପ୍ରତ୍ୟକ୍ଷ କରୁଛି, ଏଇଠୁ କଣ ବଡ ବଦ୍ରିକାଟା? ଭଗବାନ କୃଷ୍ଣ କହିଲେ ସେଥି ଯୋଗୁଁ ମୁଁ କହୁନି, ତମେ ଯଦି ବଦ୍ରିକାକୁ ନ ଯିବ, ଅନ୍ୟ ଯାଦବ ମାନଙ୍କ ଭଳିଆ ଏଠି ରହିଲେ କଣ ହବ? ହରିଓମ ତତ୍ସତ ହେଇଯିବ। ତେଣୁ ବଦ୍ରିକାକୁ ଯାଅ, ସେଠି ମୁଁ ସୂକ୍ଷ୍ମ ରୂପରେ ଅବସ୍ଥାନ କରୁଛି, ନରନାରାୟଣ ରୂପରେ ସେଠି ମୁଁ ତପସ୍ୟା କରିଥିଲି, ସେ ଏକ ଦିବ୍ୟ ଧାମ, ସେଠିକି ଗଲେ ମତେ ପାଇବ, ଏଠି ଆଉ ପାଇବନି, ଏଠୁ ପଳେଇବି, ସ୍ୱଧାମ ଗମନ କରିବି। ଭଗବାନ କୃଷ୍ଣ ଏକଥା ଏକାଦଶ ସ୍କନ୍ଧରେ କହିଥିଲେ। ଆଗକୁ କଣ କଣ ଘଟିବ, ଯୋଉମାନେ ତାଙ୍କ ଭକ୍ତ ତାଙ୍କ ଆଗରେ ସେ କହନ୍ତି। ଉଦ୍ଧବଙ୍କୁ ତ ବହୁତ ଗୁପ୍ତ କଥା କହିଛନ୍ତି। ଆପଣ ଦେଖିବେ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୁପ୍ତ କଥା କହିଛନ୍ତି। ଇତି ଗୁହ୍ୟତମଂ ଶାସ୍ତ୍ରଂ ମିଦଂ ମୁକ୍ତ୍ୱା ତବାନଘ, ପଞ୍ଚଦଶ ଅଧ୍ୟାୟ। କହିଲେ ଅର୍ଜୁନ, ଇଏ ଗୁହ୍ୟତମ ଶାସ୍ତ୍ର, ବଡ ଗୁପ୍ତ କଥା, ଗୀତାର ତତ୍ତ୍ୱ ତତ୍ତ୍ୱ ମୁଁ କେବଳ କହୁଛି। ପୁଣି ଆହୁରି ଗୀତାରେ ଅଛି ଗୁହ୍ୟାତ ଗୁହ୍ୟତରମ, ଗୁପ୍ତଠୁ ଆହୁରି ଗୁପ୍ତ କଥା। ଭାଗବତରେ ଭଗବାନ ବି ଗୁପ୍ତ କଥା କହିଛନ୍ତି, ଜଣକୁ କହିଛନ୍ତି, ସେ ହଉଛନ୍ତି ଉଦ୍ଧବ। ଉଦ୍ଧବ ଶୁଣ ଏକ ଚିତ୍ତେ, ଗୁପତ କଥା କହୁ ତୋତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏ ଯେତେ ଦାନ ଧ୍ୟାନ ଯାଗ, ସାଂଖ୍ୟ ଆଚାର ଜପ ଯୋଗ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲେ ଉଦ୍ଧବ, ସଂସାରର ସମସ୍ତେ ଜାଣିଛନ୍ତି ଭଗବାନ ବଶୀଭୂତ ହୁଅନ୍ତି ଯାଗଯଜ୍ଞ କଲେ, ଦାନ କଲେ, ଯୋଗ କଲେ। କହିଲେ ହଁ, ଏ ତ ଠିକ କଥା। କହିଲେ ନାଇଁ, ଭୁଲ କଥା। ଗୁପ୍ତ କଥା ଶୁଣ। ଏମତେ ନ ପାରନ୍ତି ଧରି ନାନା ପ୍ରକାର ବଶ କରି। ଇଏ ଭଗବାନଙ୍କୁ ପାଇବାର ବାଟ ନୁହେଁ ନା। ଆଉ ବାଟ ତାହେଲେ କଣ ନାହିଁ ଆପଣଙ୍କୁ ପାଇବାକୁ? କହିଲେ ଅଛି ନା। ଭକତ ଜନେ ବଶ ମୁହିଁ, ତାର ଜଣେ ମୋର ଦେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କହିଲେ ମୁଁ ସିନା ଏ ସଂସାରକୁ ଛନ୍ଦି ଛାନ୍ଦିକିରି ରଖିଛି, ମତେ ଛନ୍ଦିଲା ବାଲା କେହି ନାହାନ୍ତି, ମତେ ଛନ୍ଦିଲା ବାଲା ଭକ୍ତ। ଇଏ ହଉଛି ଗୁପ୍ତ କଥା ଶୁଣ। ଭକତ ପାରେ ମୋତେ ବାନ୍ଧି, ଏଣୁ ଭକତ ଜନପାଶେ ନିତ୍ୟ ମୁଁ ବୁଲଇ ପ୍ରତ୍ୟକ୍ଷ। ଆପଣଙ୍କ ଭିତରେ ସେ ଭକ୍ତି ଅଛି ବୋଲି ରାତି ଅନିଦ୍ରା ହେଇଛନ୍ତି, କୃଷ୍ଣ ଠାକୁରଙ୍କ କଥା ଶୁଣୁଛନ୍ତି ନା। ରାସ ପ୍ରସଙ୍ଗ ସେତେବେଳେ ହେଲା ଯେତେବେଳେ ସେ ଭଗବାନ ବୋଲି ପ୍ରମାଣିତ ହେଇଗଲା କୃଷ୍ଣ। ସାଧାରଣ ଲୋକଙ୍କର ରାସ ପ୍ରସଙ୍ଗ କରିବାର ଅଧିକାର ନିଜକୁ ନାହିଁ। ତେବେ ରାସ ପ୍ରସଙ୍ଗ ପରେ ବଡ଼ ଦିବ୍ୟ ସୁନ୍ଦର ପ୍ରସଙ୍ଗ ଆସେ ଭଗବାନଙ୍କର। ରାସ ପ୍ରସଙ୍ଗ ଥିଲା ଶେଷ ବିଶ୍ୱ ବିମୋହିନୀ ଲୀଳା ଭଗବାନଙ୍କର। ରାସ ପରେ ଗୋଟେ ପ୍ରସଙ୍ଗ ଆସେ ଯେ ନନ୍ଦ ରାଜାଙ୍କୁ କେମିତି ଯାଇକିରି ବରୁଣପୁରରୁ ଆନୟନ କରୁଛନ୍ତି, ଆଣିଛନ୍ତି, ସେ ବି ଭଗବତ ପ୍ରସଙ୍ଗ। ରାସ ସରିଲା ପରେ ଭଗବାନ ଚିନ୍ତା କଲେ, କହିଲେ ଏଠି ତ ଖେଳା ଲୀଳା ସରିଲା, ବର୍ତ୍ତମାନ ମଥୁରାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ମଥୁରା ଯିବା ପାଇଁ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। କଣ ହେଇଛି ନା, କଂସ ଦେଖିଲା ଯେତେ ଲୋକଙ୍କୁ ମୁଁ ପଠେଇଲି କେହି ଫେରିକିରି ଆସୁନାହାନ୍ତି ବୃନ୍ଦାବନ। ଫେରିଲା କି? ପୁତନା ଆସିଥିଲା, ଫେରିଲା? ବକାସୁର, ଅଘାସୁର, ଯେତେ ଅସୁର ଆସିଥିଲେ। କହିଲେ କାହିଁକି ଫେରୁନାହାନ୍ତି? ପଚାରିଲା କଂସ ଦିନେ ନାରଦଙ୍କୁ। ନାରଦ କହିଲେ ଏଗୁଡ଼ା ଶୁଣ, କୃଷ୍ଣଙ୍କୁ ମାରିବା ପାଇଁ କ୍ରୂର ପ୍ରକୃତିର ଲୋକ ମାରିପାରିବେନି ନା। ଆଉ କହିଲେ ଯିଏ କ୍ରୂର ନୁହେଁ ସେ ମାରିପାରିବ, ସେ ତାଙ୍କୁ ଧରିପାରିବ। କ୍ରୂର ଯିଏ ନୁହେଁ ସେ କିଏ? ଅକ୍ରୂର। ଯିଏ କ୍ରୂର ନୁହେଁ ସେ ଅକ୍ରୂର। କହିଲେ ତେଣୁ ଅକ୍ରୂର ଗୁଡାକ ଅକ୍ରୂରଙ୍କୁ ପଠେଇବା, ଆଉ କଣ? କ୍ରୂର ଲୋକ କୃଷ୍ଣଙ୍କର କିଛି କ୍ଷତି କରିପାରିବନି। ଭଗବାନ ନିଜେ କହିଛନ୍ତି, ରାମଚରିତ ମାନସରେ ଭଗବାନ ରାମ କହିଛନ୍ତି। କହିଲେ ମୋର ସ୍ୱଭାବ କଣ, ମୁଁ କୋଉ ଭଳିଆ ଲୋକମାନଙ୍କୁ ଭଲ ପାଏ? ମୋହି କପଟ ଛଲ ଛିଦ୍ର ନ ଭାବା, ନିର୍ମଳ ମନ ଜନ ସୋ ମୋହି ପାବା। କହିଲେ ଯାହାର ମନ ନିର୍ମଳ ସେ ଭଗବାନଙ୍କୁ ପାଇବ। ମୋହି କପଟ ଛଳ ଛିଦ୍ର ନ ଭାବା, ମତେ କପଟ ଛଳ ଛିଦ୍ର ଏସବୁ ଜିନିଷ ଭଲ ଲାଗେନି। ତେଣୁ କ୍ରୂର ଲୋକମାନେ କେମିତି ଭଗବାନଙ୍କୁ ବାନ୍ଧିବେ, ତାଙ୍କୁ କେମିତି ଧରିବେ, ତାଙ୍କୁ କେମିତି ପାଇବେ? ଅକ୍ରୂର ପାଇବେ। କଂସ ଅକ୍ରୂରକୁ ଡାକିକିରି କହିଛନ୍ତି, କହିଲେ ତମେ ଟିକେ ଯାଇକିରି କୃଷ୍ଣ ବଳରାମଙ୍କୁ ନେଇକିରି ଆସିଲେ ଏଠି ଯୋଉ ଧନୁ ଯାତ୍ରା ହଉଛି ସେ ଟିକେ ଯାତ୍ରା ଦେଖନ୍ତେ। ଆଉ ମୁଁ ତ ଜାଣି ସାରିଲିଣି। ଆଚ୍ଛା ଗୋଟେ କଥା ଶୁଣନ୍ତୁ, ବଳରାମ ହଉଛନ୍ତି କାହା ପୁଅ? ରୋହିଣୀଙ୍କ। ଠିକ। ରୋହିଣୀ ହଉଛନ୍ତି କାହା ସ୍ତ୍ରୀ?
ବସୁଦେବ।
ବସୁଦେବଙ୍କ ସ୍ତ୍ରୀ। ତେଣୁ ବସୁଦେବଙ୍କ ସ୍ତ୍ରୀ ଯେ କଂସ ସହିତ ତାଙ୍କର ସମ୍ପର୍କ କଣ? ସେ ବସୁଦେବଙ୍କ ସ୍ତ୍ରୀ, ବସୁଦେବଙ୍କ ସ୍ତ୍ରୀ କଂସଙ୍କର କଣ ହେବେ ଆଜ୍ଞା? ଭଉଣୀ। ଭାଗବତରେ ଲେଖା ହେଇଛି 6ଟି ଝିଅଙ୍କୁ ବାହା ହେଇଥିଲେ ଦେବକଙ୍କର ବସୁଦେବ, 7 ନମ୍ବର ଝିଅ ହଉଛନ୍ତି ଦେବକୀ। ତେଣୁ ସିଧାସଳଖ କୃଷ୍ଣଙ୍କ କଥା ଛାଡ଼ନ୍ତୁ, ବଳରାମ କଂସଙ୍କର କଣ ହେଲେ? ସିଧାସଳଖ ଭଣଜା, ଭଣଜା ହେଲେ ନା ନାଇଁ? କହିଲେ ତେଣୁ ଭଣଜା ମାନେ ଆସିଲେ ଟିକେ ଯାତ୍ରା ଦେଖିବେ। ଅକ୍ରୁର ଜାଣିଲେଣି ଯେ ଇଏ ତ କୋଉଦିନ ଦାନ ଧର୍ମ କରିବା ଲୋକ ନୁହେଁ, ଏ ଯାତ୍ରା ଦେଖିବାକୁ ଆଜି ଭଣଜା ମନେ ପଡୁଛନ୍ତି, ଆଜି ଡକେଇଛନ୍ତି, ଭୁଲ କଥା।
ଯାତ୍ରା ରଖିବାକୁ ଏ ଡକେନି, ଇଏ ଚାଣ୍ଡାଳ ଚାହୁଁ ତାକୁ ମାରିବାକୁ। ଯେ ସେ ଯଦି ପ୍ରକୃତ ଭଗବାନ ହେଇଥାନ୍ତି, ସେ କ'ଣ ମାରିପାରିବ କି କଂସ? ମନେ ମନେ ଚିନ୍ତା କଲେ, କହିଲେ ଯାହା ହଉ ମୁଁ ଭଗବାନଙ୍କୁ ଯାଇକିରି ଦର୍ଶନ କରିବି। ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ ସଜ ହୋଇଥାଅ, କାଲି ଚଳିବା ପ୍ରଭାତେ। କରିଛି ସାୟକ ପୂଜା କଂସ ବୀର ମଣି, ଅନେକ ଦେଶରୁ ଆସି ଛନ୍ତି ନୃପ ମଣି ତା ଦେଖିବାର ପାଇଁ। ଅକ୍ରୁର ହସ୍ତରେ ରଥ ଅଛି ପଠି I ତାହା। ଅକ୍ରୁର ରଥ ଧରିକିରି ଆସିଲେ, ଭଗବାନଙ୍କୁ ମନେ ମନେ ସ୍ମରଣ କଲେ, କହିଲେ ପ୍ରଭୁ ମୁଁ ଏଡ଼େ ବଡ଼ ଭକ୍ତ ଯେ ଇଏ ମଥୁରା ନଗରୀରେ କାହା ପାଳି ପଡ଼ିଲାନି, ମୋ ପାଳି ପଡ଼ିଲା ଆପଣଙ୍କୁ ଯାଇ ଡାକିବ, ମୋ ଜୀବନ ତ ଧନ୍ୟ ହେଇଗଲା। ଏକଥା ଚିନ୍ତା କରି ଆସୁଛନ୍ତି। ଭାଗବତରେ ବର୍ଣ୍ଣନା ନାହିଁ, ଅନ୍ୟ ସାହିତ୍ୟରେ ବର୍ଣ୍ଣନା ଅଛି ଯେ ଅକ୍ରୁର ଆସୁ ଆସୁ ତାଙ୍କ ମନରେ ସନ୍ଦେହ ହେଲା ଯେ ପ୍ରକୃତରେ କୃଷ୍ଣ ବଳରାମ ଭଗବାନ ତ। ଭଗବାନ ଗୋଟେ ଏମିତି ଦୃଶ୍ୟ ତାଙ୍କୁ ଦେଖେଇଲେ, ଅକ୍ରୁରଙ୍କର ପୂର୍ଣ୍ଣ ବିଶ୍ୱାସ ହେଇଗଲା ଯେ କୃଷ୍ଣ ହଉଛନ୍ତି ସ୍ୱୟଂ ଭଗବାନ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କେମିତି? ଭଗବାନ କୃଷ୍ଣ ଗାଈ ଦୁହୁଁଥିଲେ, ଅକ୍ରୁର ଆଉଛନ୍ତି ରଥ ଧରିକି। ରଥ ଧରି ଆସିଲା ପରେ ପଚାରିଲେ ଲୋକଙ୍କୁ, କହିଲେ ଆରେ କୃଷ୍ଣ ବଳରାମ ନନ୍ଦରାଜାଙ୍କ ଘର କୋଉଠି? କହିଲେ ସେଇ ଯୋଉ ଆଗ କୋଠା ଦିଶୁଛି ନନ୍ଦରାଜାଙ୍କ ଘର। କୃଷ୍ଣ କୋଉଠି ମିଳିବେ? କହିଲେ ସେଇଠୁ ଏପର୍ଯ୍ୟନ୍ତ ଗୋଶାଳା ତାଙ୍କର, ଏଇଠି କୋଉଠି ସେ ଗାଈ ଦୁହୁଁଥିବେ କୃଷ୍ଣ। ଅକ୍ରୁର ଯେତେବେଳେ ମାନେ ଉପରଓଳି ସମୟ, ଉପରଓଳି ତ ଗାଈ ଦୁହାଁ ହୁଏ, ସକାଳ ଓଳି ଗାଈ ଦୁହାଁ ହୁଏ। ଅକ୍ରୁର ଯେତେବେଳେ ଲକ୍ଷ୍ୟ କଲେ, କହିଲେ ଆରେ ଆରେ ଏଇ ତ ଶ୍ୟାମଳ ବର୍ଣ୍ଣର ପିଲା ହେଇଥିବ, ଏଇ କୃଷ୍ଣ ହେଇଥିବେ, ଏଇଆ ତ ମୁଁ ଏଙ୍କରି ରୂପ ଶୁଣିଛି, ଏଇ ତ ମୟୂର ଚନ୍ଦ୍ରିକା, ଇଏ ଗାଈ ଦୁହୁଁଛନ୍ତି। ମନ ଭିତରେ ସନ୍ଦେହ ଆସିଗଲା। ଭଗବାନଙ୍କୁ ତ ସମସ୍ତେ ସନ୍ଦେହ କରନ୍ତି, ସେ ସନ୍ଦେହ କଲେ, କହିଲେ ଆରେ ଇଏ ସ୍ୱୟଂ ଭଗବାନ, ଇଏ ଗୋଟେ ଗଉଡ଼ ଘରେ ରହିଲେ ପୁଣି ଗାଈ ଦୁହୁଁଛନ୍ତି, ଏଠି ଛୋଟିଆ କାମଟେ କରୁଛନ୍ତି। ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଭଗବାନ। ଗାଈ ଦୁହୁଁଛନ୍ତି, ଭଗବାନ କହିଲେ ଆଚ୍ଛା କାକା କକେଇ, ତମର ସନ୍ଦେହ ହେଲାଣି ମୋ ଉପରେ ତ, ଆଉ ପୁରା ଫିଲ୍ମ ତ ପଛରେ ଦେଖିବ, ଟ୍ରେଲର ଟିକେ ଆଗ ଦେଖ। ଗାଈ ଦୁହୁଁଛନ୍ତି, କେଶ ଫିଟିଗଲା, ଯୋଉ ମେଞ୍ଚେ ଚୁଟି ଥିଲା ଇଏ ଗଣ୍ଠେଇ ହେଇଥିଲା, ଏଠି ଫିଟିଗଲା। ଦିଟା ହାତ ଗାଈ ଦୁହୁଁଛି, ଆଉ ଦିଟା ହାତ ଚୁଟିକି ବାନ୍ଧିଦେଲା। ଅକ୍ରୁର ଆଁ କରି ଚାହିଁଛନ୍ତି, କହିଲେ ନାଇଁ ଭଗବାନ। ଚିନ୍ତା କଲେ, କହିଲେ କଳା କଞ୍ଜ ଧଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ବିଚିତ୍ର ଶୋଭା ଆହ୍ଲାଦ ମାଧୁର୍ଯ୍ୟ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି କୋଟି ସୃଷ୍ଟିକାନ୍ତି ସାର ଶ୍ରେଣୀ ଗୋ ପୁଣି ମହାଲାବଣ୍ୟ ରତନ ଖଣି ଗୋ ପୁଣି ମହାଲାବଣ୍ୟ ରତନ ଖଣି ଗୋ ପୁଣି। କି ଦିବ୍ୟ ସୁନ୍ଦର ଭଗବାନଙ୍କର ଚେହେରା ହେଇଯିବ। ଆରେ ଏଇଭଳିଆ ଗୋଟିଏ ପିଲାଟିଏ ସୃଷ୍ଟି କରିବାକୁ, ଗୋଟେ ସୁନ୍ଦର ପିଲାଟିଏ ବ୍ରହ୍ମା କଣ ଏକାଧାରେ ପାରିଥିବ କି? କେତେ କାଳ କଳ୍ପି କଳ୍ପି ବିଧି ସିଦ୍ଧି କଲା ବିଚିତ୍ର ପ୍ରତିମା, ମୋହନ ମନ୍ତ୍ରରେ ଜୀବନ୍ୟାସ କରି ଭୂଷିତ କଲା ଭଙ୍ଗିମା ଗୋ ଭାବ କଲା ଗୁଣ ନିଧିର ଠାବ ଗୋ ମାର ଦେବାର୍ଚନ ସାର ହେବ ଗୋ ଭାବ କଲା ଗୁଣ ନିଧିର ଠାବ ଗୋ ଭାବ।
ନେତ୍ରରେ ଅକ୍ରୁର ଚାହିଁଛନ୍ତି, କହିଲେ ଏଡ଼େ ସୁନ୍ଦର ଭଗବାନଙ୍କର ରୂପ। ଯାଉ ଯାଇକିରି ନନ୍ଦରାଜାଙ୍କ ପାଖରେ ପହଞ୍ଚିଲେ। ଭାଗବତରେ ଲେଖା ହେଇନି, ଭାଗବତରେ ଖାଲି ସନ୍ଦେଶ କଥା ଲେଖା ହେଇଛି, କିନ୍ତୁ ଅନ୍ୟ ଗ୍ରନ୍ଥରେ ଅଛି ଗୋଟେ ଚିଟଉ ଦେଇଥିଲା କୃଷ୍ଣ, ଏଇ କଂସ। ଚିଟଉ ମାନେ କଣ? ଚିଠିଟେ ଦେଇଥିଲା। ହଁ, ଆମେ ବେଳେ ବେଳେ କଣ ହଉ କି ଆଜିକାଲି ସବୁଠୁ ମନେ ରଖନ୍ତୁ, ସବୁଠୁ ସହଜ କାମ କଣ ଜାଣିଛନ୍ତି? ସବୁଠୁ ସହଜ କାମ କହିବି, ଗୁପ୍ତ କଥା ଭାଇ କହିବି ନା କହିବିନି? ନାଇଁ କହୁଛନ୍ତି ଏତେ ଲୋକ ବକ୍ତା ହବ ଆଜିକାଲି ସବୁଠୁ ସହଜ। ବିଶ୍ୱାସ ହଉନି ଆପଣଙ୍କର? ସବୁଠୁ ସହଜ କାମ, ବିଲକୁଲ ବହି ପଢିବା ଦରକାର ନାହିଁ, ମଲାଟ ଦେଖିବା ଦରକାର ନାହିଁ, କେତେ ଦାମ ଜାଣିବା ଦରକାର ନାହିଁ, କିନ୍ତୁ ବକ୍ତା ପାଞ୍ଚଟା ଆଦି ଜାଣିଛ ତୁମେ ଜଗନ୍ନାଥ ଭଜନ, ବଢିଆ ବକ୍ତା ତୁମେ। ଲୋକ ତ କହିବେ, ତୁମକୁ ଅନୁରୋଧ କରିବେ ଆଉ କହିବେ ଆଜ୍ଞା କୋଠ ଭୋଗ ଖିଆ ମୋଚକା ଖିଆଟା କାଲି ବୋଲୁଥିଲେ, ଆଜି ଆଉ ଥରେ ବୋଲୁଥିଲେ। ସତ କଥା। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଆପଣମାନେ ନିଜେ ଭାଗବତ ପଢିବେ, ଭାଗବତରେ କୋଉଠି ଲେଖା ହେଇନି ରୁକ୍ମିଣୀ ଗୋଟେ ଚିଠି ଦେଇଥିଲେ କୃଷ୍ଣଙ୍କ ପାଖକୁ। ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି, ମନେ ରଖନ୍ତୁ। ଯେତେ ଓଡ଼ିଶା କଥା କହୁନି, ଭାରତର ବକ୍ତା ସମସ୍ତେ ବସିକିରି କହୁଛନ୍ତି ଯେ ରୁକ୍ମିଣୀ ଗୋଟେ ଚିଠି ଲେଖିକି ଦେଇଥିଲେ କୃଷ୍ଣଙ୍କ ପାଖକୁ। ଚିଠି ଦେଇନଥିଲେ, ରୁକ୍ମିଣୀ ସନ୍ଦେଶ ଦେଇଥିଲେ, ଖବର ଦେଇଥିଲେ, ଚିଠି ଫିଠି ଲେଖିକି ଦେଇନାହାନ୍ତି। ଆମେ କହୁଛୁ ତା କାରଣ କଣ ନା ଆମେ ପ୍ରକୃତର ମୂଳ ଗ୍ରନ୍ଥଟା ପଢୁନୁ। ଆପଣମାନେ ଯେତେବେଳେ ଭାଗବତ ଘରେ, ମୁଁ କାହିଁ କହେ ସମସ୍ତେ ପଢନ୍ତୁ ଭାଗବତ, ପଢିଲେ ଆପଣ ପ୍ରକୃତରେ ତତ୍ତ୍ୱଟାକୁ ବୁଝିବେ। ସେମିତି ମୂଳ ଭାଗବତରେ ନାହିଁ କଂସ ଚିଠି ଲେଖିକିରି ଦବା କଥା। ଅନ୍ୟ ଗ୍ରନ୍ଥରେ, ସହାୟକ ଗ୍ରନ୍ଥରେ ଅଛି କଂସ ଗୋଟେ ଚିଠି ଲେଖିକିରି, ଚିଟଉ ଲେଖିକିରି ଗୋଟେ ଦେଇଥିଲେ। ଏଠି କିନ୍ତୁ ମୂଳ ଭାଗବତ କହୁଛନ୍ତି ଯେ ସନ୍ଦେଶ ଦେଇଥିଲେ, ଖବର ଦେଇଥିଲେ। ଆମ ଓଡ଼ିଆରେ ତ ବଡ଼ ଚମତ୍କାର ଭାବରେ ସେ ପ୍ରସଙ୍ଗକୁ ଲେଖା ହେଇଛି। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତ କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଦ। ଜାଣୁ ତ ମୋହର ବଳ ବୀର୍ଯ୍ୟ ଯେତେ, ଐରି କୂଳକୁ କେତୁ, ଇତ୍ୟାଦି ଇତ୍ୟାଦି କଥା। ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ଯାହାର ବୀର କେଶୀ, ନିମିଷକେ କଣ ଚରାଚର ମଇ ପକାଇ ପାରେ ମୁଁ ଧ୍ୱଂସୀ, ଇତ୍ୟାଦି ଇତ୍ୟାଦି ଚିଠିରେ ଲେଖା ହେଇଥିଲା ବୋଲି ଲେଖା ହେଇଛି। ମୂଳ ଭାଗବତରେ ଚିଠି କଥା ନାହିଁ। ତେବେ ଚିଠି କଥା ଭାବିଲେ ବି ଆପଣ କିଛି ଭୁଲ ନୁହେଁ। ଚିଠିରେ ଦବା କଣ ଗୋଟେ ବଡ଼ ଅସୁବିଧା କଥା କି? ନନ୍ଦ ରାଜାଙ୍କ ପାଖରେ ପହଞ୍ଚିଲେ। ନନ୍ଦ ଯଶୋଦା ଯେତେବେଳେ ଅକ୍ରୁରଙ୍କୁ ଦେଖିଲେ ଭାରି ଖୁସି ହେଲେ। ଜାଣିନାହାନ୍ତି କଣ ପାଇଁ ଅକ୍ରୁର ଆସିଛନ୍ତି, ଖୁସି ହେଲେ କାହିଁକି? ଅକ୍ରୁର ହଉଛନ୍ତି କିଏ ସେ? କୃଷ୍ଣ ବଳରାମଙ୍କର ସମ୍ପର୍କରେ କକା ଲାଗିବେ, ନନ୍ଦରାଜା ସମ୍ପର୍କରେ ବସୁଦେବଙ୍କର ଭାଇ। ମୁଁ ଗଲା ବର୍ଷ କହିଛି କି କହିନି ମୁଁ ମନେ ପଡୁନି। ଭାଇ କେମିତି ହେବେ? ଆଚ୍ଛା, ନନ୍ଦରାଜାଙ୍କ ବାପାଙ୍କ ନାଁ ହଉଛି ପର୍ଜନ୍ୟ। ଧ୍ୟାନ ସହିତ ଶୁଣନ୍ତୁ। ଇଏ ଯିଏ ଥିଲେ ବସୁଦେବଙ୍କ ବାପାଙ୍କ ନାଁ ସୁରସେନ। ପର୍ଜନ୍ୟଙ୍କ ବାପା ଆଉ ସୁରସେନଙ୍କ ବାପା ଇଏ ହଉଛନ୍ତି ଦି ଭାଇ। ତାଙ୍କ ବାପା ଯିଏ, ଜଣେ ରାଣୀ ତାଙ୍କର ବୈଶ୍ୟ ଥିଲେ। ବୈଶ୍ୟ କଣ ବୁଝୁଛନ୍ତି? ଜଣେ କ୍ଷତ୍ରିୟ ରାଣୀ, ଜଣେ ବୈଶ୍ୟ ରାଣୀ। ବୈଶ୍ୟ ରାଣୀଙ୍କ ଗର୍ଭରୁ, ବୈଶ୍ୟ ପତ୍ନୀଙ୍କ ଗର୍ଭରୁ ଯୋଉମାନେ ଜନ୍ମ ହେଲେ ସେମାନେ ଗୋପାଳ ହେଇକି ତାଙ୍କ କାମ ଚଳେଇଲେ। କ୍ଷତ୍ରିୟ ପତ୍ନୀଙ୍କ ଗର୍ଭରୁ ଜନ୍ମ ହେଲେ ସୁରସେନ। ସୁରସେନଙ୍କ ପୁଅ ହେଲେ ବସୁଦେବ, ବସୁଦେବଙ୍କ ପୁଅ ହେଲେ ବାସୁଦେବ କୃଷ୍ଣ। ଇଏ ବଂଶ ପରମ୍ପରା ଏପଟେ ଚାଲିଲା, ସେ ବଂଶ ପରମ୍ପରା ସେପଟେ, ବଂଶ ପରମ୍ପରା ସେପଟେ ଚାଲିଲା। ଏଇ ଦୃଷ୍ଟିରୁ ନନ୍ଦରାଜା ହଉଛନ୍ତି ବସୁଦେବଙ୍କ ଭାଇ। ତାଙ୍କ ପୂର୍ବ ବାପା ଜଣେ, ଏଙ୍କ ଗୋସିଆପା ତାଙ୍କ ଗୋସିଆପା ହଉଛନ୍ତି ଦି ଭାଇ। ହେଇଥିବ ସମୟ ସେତେବେଳେ ଯେହେତୁ ଇଏ ବୈଶ୍ୟ ପତ୍ନୀ ଗ୍ରହଣ କରିଥିଲେ, ତାଙ୍କୁ ରାଜନରେ ରଖିଛନ୍ତି, ତାଙ୍କୁ ଏଠି ଯାଅ, ତମକୁ ସିଆଡ଼େ ଦେଇଦେଲୁ, ଗୋକୁଳରେ ଜାଗା ଦେଇଦେଲୁ, ତମେ ସେଠି ଯାଇକି ରୁହ। ଏଭଳି କିଛି ହେଇଛି ଘଟଣା। ଆଉ ଆପଣ ଦେଖିବେ, ପ୍ରଥମ ଗଲା କାଲି ତ ନୁହେଁ, ପରଦିନ ଆପଣ ଶୁଣିଥିବେ କି କାଲି ଶୁଣିଥିବେ ଯେ ନନ୍ଦରାଜା ଯେତେବେଳେ କର ଦେବାକୁ ଯାଇଥିଲେ ପୁତନା ମୋକ୍ଷଣ ଲୀଳା ପ୍ରସଙ୍ଗରେ, ଶୁଣିନାହାନ୍ତି? ନନ୍ଦରାଜା କର ଦେବାକୁ ଗଲେ, ଟାକ୍ସ ଫାକ୍ସ ଫାଙ୍କୁ ନଥିଲେ ହେଇନି। ଯେତେବେଳେ ଭଗବାନ କୃଷ୍ଣଙ୍କ ଜନ୍ମ ହେଲା, ଜନ୍ମ ହେଲା ପରେ ଆନନ୍ଦ ଉତ୍ସବ ଲାଗିଲା।
କାଲି ଜନ୍ମ ହେଲା।
ଓହୋ, ହଉ, ତାକୁ ସଂକ୍ଷେପ ଟିକେ ଟିକେ କହିବେ, କାରଣ ଆଜି ଜଣେ ଭାଇ କହୁଥିଲେ, କହିଲେ ଏକାଦଶ ସ୍କନ୍ଦ କହିବାକୁ ଆଉ ରାସ ପ୍ରସଙ୍ଗ।